ସୁଜଲ ସୁକୃତ ଶାଲିହିତ ହୋଇ, ରାମ ଭଗତ ଜନ ଜୀବନ ସୋଇ। ନୀଳା ମହିଗତ ସୁଜଲ ପାବନ, ସକିଲି ଶ୍ରବଣ ମଗ ଚଲଉ ସୁଭାବନ। ଭରଉ ସୁମାନସ ସୁତଲ ତିରାନା, ସୁଖଦ ଶୀତ ରୁଚି ଚାରୁ ଚିରାନା।
ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେହି ରାମ ସୁଯଶ ରୂପୀ ଜଳ ସତ୍କର୍ମ ରୂପୀ ଶାରଦ ଧାନ ଚାଷ ନିମନ୍ତେ ଅତ୍ୟନ୍ତ ହିତକର ଏବଂ ଶ୍ରୀରାମଙ୍କ ଭକ୍ତମାନଙ୍କ ନିମନ୍ତେ ତାହା ଜୀବନ ସଦୃଶ। ସେହି ସୁନ୍ଦର ଜଳ ଯେତେବେଳେ ବୁଦ୍ଧିରୂପୀ ପୃଥିବୀ ପୃଷ୍ଠରେ ପଡ଼ିଲା, ସେତେବେଳେ ତାହା ଏକତ୍ରିତ ହୋଇ ସୁନ୍ଦର କର୍ଣ୍ଣପଥ ମାଧ୍ୟମରେ ହୃଦୟରେ ପ୍ରବେଶ କଲା। ଶେଷରେ ତାହା ମାନସ ହୃଦୟ ରୂପୀ ଶ୍ରେଷ୍ଠ ସ୍ଥାନରେ ପୂର୍ଣ୍ଣ ହୋଇ ସ୍ଥିର ହୋଇଯାଇଛି। ସେଠାରେ ତାହା କିଛି ଦିନ ରହି ପୁରୁଣା ହୋଇଯିବାରୁ ସୁନ୍ଦର, ରୁଚିକର, ଶୀତଳ ଓ ସୁଖଦାୟୀ ହୋଇଯାଇଛି। ଜୟ ଶ୍ରୀରାମ।